ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ଗୋଟେ ଭଲ ରେସିପିଟିଏ ନେଇ ଆସିଯାଇଛି। କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ରେସିପିଟିକୁ ଯିବା ପୂର୍ବରୁ ମୁଁ କିଛି କହିବାକୁ ଚାହିଁବି। ସବୁଦିନ ସକାଳୁ ହେଲେ ସମସ୍ତଙ୍କର ଚିନ୍ତା ପଡ଼ିଥାଏ କି କ'ଣ ଗୋଟେ ଭଲ ବ୍ରେକଫାଷ୍ଟ କରିବା। କ'ଣ ଭଲ ବ୍ରେକଫାଷ୍ଟ ଇନ୍ the sense, ବ୍ରେକଫାଷ୍ଟଟି healthy ହେଇଥିବ, ବ୍ରେକଫାଷ୍ଟଟି ଟେଷ୍ଟି ହେଇଥିବ, ବ୍ରେକଫାଷ୍ଟଟି ଅଏଲ୍ ଫ୍ରି ହେଇଥିବା ଦରକାର ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ଫିଲ୍ ରଖୁଥିବା ଦରକାର, ତା ଦ୍ୱାରା ଭୋକ ମଧ୍ୟ ଲାଗିବନି କମ୍ ଟାଇମ୍ରେ, ଆଉ ଆଟଲିଷ୍ଟ 2-3 ଘଣ୍ଟା ଫିଲ୍ ରଖୁଥିବା ଦରକାର ଆଉ ହଜମ ମଧ୍ୟ ହେଇଯାଉଥିବା ଦରକାର। ଏମିତି ନୁହଁ କି ଦିନ ସାରା ଫିଲ୍ ରହିଲେ ଆଉ ଆପଣ ଅଲଗା କିଛି ଖାଇ ମଧ୍ୟ ପାରିବେନି। ତ ସେହିପରି ଗୋଟେ ବ୍ରେକଫାଷ୍ଟର ରେସିପି ମୁଁ ଆଜି ନେଇ ଆସିଛି। ବ୍ରେକଫାଷ୍ଟଟିର ନାଁ ହେଉଛି ମୁଗ ଚାଟ୍, ଗଜାମୁଗର ଚାଟ୍। ତ ଚାଲନ୍ତୁ ଦେଖିବା ଗଜାମୁଗର ଚାଟ୍ର ରେସିପିଟି।
ମୁଗ ସ୍ପ୍ରାଉଟ୍ସ ଚାଟ୍ ବନେଇବା ପାଇଁ ମୁଁ ଏଇସବୁ ଜିନିଷ ନେଇଛି। ଏଇଠି ମୁଁ 1 ଟେବୁଲ ସ୍ପୁନ୍ ମୁଗକୁ ବତୁରେଇ ନେଇଛି, ଯେଉଁଟା ଗୋଟେ ଗିନା ଫୁଲ୍ ହେଇଯାଇଛି। ଏଇଟା ମୁଁ 7-8 ଘଣ୍ଟା ବତୁରେଇଛି, ତ ତେଣୁକରି ସ୍ପ୍ରାଉଟ୍ସ ବି ଗଜା ମଧ୍ୟ ଠିକ୍ସେ ହେଇନି। 1 ଟେବୁଲ ସ୍ପୁନ୍ ମୁଁ ଏଠି ମିକ୍ସଚର ନେଇଛି। ଜିରା ଗୁଣ୍ଡ ଏବଂ ବିଟ୍ ଲୁଣ ବା କଳା ଲୁଣ ମୁଁ ସ୍ୱାଦ ଅନୁସାରେ ନେଇଛି, କ'ଣ ପାଇଁକି ମିକ୍ସଚରରେ ମଧ୍ୟ ଲୁଣ ରହିଛି। ଆଉ ଏଇଠି କିଛି ନଡ଼ିଆ ମୁଁ କୋରି ନେଇଛି, ଆଲମଣ୍ଡ ଗୋଟେକୁ ଚପ୍ କରି ନେଇଛି ଆଉ ଗାଜର କିଛି ମଧ୍ୟ ଗୋଟେ ଟେବୁଲ ସ୍ପୁନ୍ ଗାଜର ଆଉ ନଡ଼ିଆ ନେଇଛି। ଆଉ ଏଇଠି ଗୋଟେ ଛୋଟ ଟମାଟୋ ମୁଁ କାଟି ରଖିଛି। ଏଇଠି 1 ଟେବୁଲ ସ୍ପୁନ୍ ପିଆଜ ମଧ୍ୟ ଚପ୍ କରିକି ରଖିଛି। ଏଇଠି କାକୁଡ଼ିକୁ ମଧ୍ୟ ସେ 1 ଟେବୁଲ ସ୍ପୁନ୍ ଚପ୍ କରି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି ଆଉ ଫାଳେ ଲେମ୍ବୁ, ମୁଁ ଛୋଟ ଲେମ୍ବୁରୁ ଗୋଟେ ଫାଳ ନେଇଛି, କ'ଣ ପାଇଁକି ମୁଁ ଏଠି ଟମାଟୋ ଆଡ଼୍ କରୁଛି। ଆଉ ଏଠି ରେଡ୍ ଚିଲି ସସ୍ ମଧ୍ୟ ମୁଁ ନେଇଛି। ରେଡ୍ ଚିଲି ସସ୍ ମୁଁ ମାନେ ଟେଷ୍ଟ ଟିକେ ଆଣିବା ପାଇଁ, ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ରେଡ୍ ଚିଲି ସସ୍ ନେଇଛି। ଏସବୁ ସାମଗ୍ରୀ ନେଇ ଆମେ ମୁଗ ଚାଟ୍ ବନେଇବା। ତ ପ୍ରଥମେ ମୁଗ ଚାଟ୍ ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ମିକ୍ସିଂ ବାଉଲରେ ପ୍ରଥମେ ଆମେ ଏସବୁ ମୁଗକୁ ଆଡ଼୍ କରିନେବା। ମୁଗକୁ ଆମେ ଭଲ ଭାବରେ ଧୋଇକି ପ୍ରଥମେ ରଖିଦେଇଥିବା, ତ ଯେମିତିକି କିଛି ଟାଇମ୍ ମୁଗ ବତୁରିବା ଟାଇମ୍ରେ ଲାଳୁଆ ହେଇଯାଏ, ତ ସେମିତି ନ ରହିବ, ସେମିତି ଚେଷ୍ଟା କରିବା। ଆଉ ଏଥିରେ ଆମେ କାକୁଡ଼ି, ପିଆଜ ସବୁ ଆଡ଼୍ କରିଦେଇଛୁ। ଟମାଟୋ ମଧ୍ୟ ସବୁ ଆଡ଼୍ କରିନେବୁ। ଆଉ ଗାଜରରୁ କିଛି ମୁଁ ଗାର୍ନିସିଂ ପାଇଁ ଏଇଠି ରଖିଛି ଆଉ ଗାଜର କିଛି ମିଶାଇ ଦେଇଛି। ନଡ଼ିଆ ମଧ୍ୟ ସେମିତି ଗାର୍ନିସିଂ ପାଇଁ ଅଳ୍ପ କିଛି ରଖି ଆଉ ସବୁ ମିଶାଇଦେବା। ବିଟ୍ ଲୁଣ, ଜିରା ଗୁଣ୍ଡ ଏଥିରେ ଆଡ଼୍ କରିନେବା। ଫାଳେ ଲେମ୍ବୁକୁ ମଧ୍ୟ ଏଥିରେ ତା ମଞ୍ଜି ବାହାର କରିକି ଆମେ ଚୋପୁଡ଼ି ନେବା। ଆପଣଙ୍କୁ ଯଦି ଖଟା ଅଧିକ ପସନ୍ଦ, ତେଣୁ ତେବେ ଆପଣ ଆପଣଙ୍କ ହିସାବରେ ଏହାକୁ ଆଡ଼ଜଷ୍ଟ କରିପାରିବେ। ତ ମୁଁ ଯେହେତୁ ଏଠି ଚିଲି ସସ୍ ଆଡ଼୍ କରିବି ଉପରେ, ତେଣୁ କରିକି ମୁଁ ଅଳ୍ପ ନେଇଛି। ତ ଏହାକୁ ଆମେ ଭଲ ଭାବରେ ମିକ୍ସ କଲା ପରେ ଏଥିରେ ମିକ୍ସଚର କିଛି ଗାର୍ନିସିଂ ପାଇଁ ରଖି ଆଉ ମିକ୍ସଚର ମିକ୍ସ କରିଦେବା ଏଠି। ଏହାକୁ ଥରେ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଏହା ବହୁତ ଟେଷ୍ଟି, ମାନେ super healthy, super tasty breakfast. ଆଉ ଏଇଟାକୁ ଆମେ ଏବେ ସର୍ଭ କରିବା ପାଇଁ ରେଡି ହେଇଗଲାଣି। ମୁଁ ଏଇଟା ଗୋଟେ ସର୍ଭିଂ ପାଇଁ ଯେହେତୁ ବନେଇଛି, ତ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ନେଇଛି। ଆପଣ ଯଦି ଅଧିକ ସର୍ଭିଂ ପାଇଁ ବନାଉଥାନ୍ତି, ତେବେ ଏହାକୁ ଅଧିକ ମାତ୍ରାରେ ନେଇପାରନ୍ତି। ସେଇ ହିସାବରେ ଲୁଣ, ଜିରା ଗୁଣ୍ଡ ଏବଂ ଜିରା ଗୁଣ୍ଡଟି ଭଜା ଜିରା ଗୁଣ୍ଡ ନେବା ବେଟର ରହିବ, କ'ଣ ପାଇଁକି ଭଜା ଜିରା ଗୁଣ୍ଡର ଟେଷ୍ଟ ବହୁତ ବେଟର ରହିଥାଏ। ତ ଏଇଠି ମୁଁ ସବୁତକ ପ୍ଲେଟକୁ ସିଫ୍ଟ କରିଦେଇଛି। ଏବେ ଆମେ ଏହାକୁ ଗାର୍ନିସିଂ କରିନେବା। ଏ ଯେଉଁ କୋରା ହେଇଥିବା ଗାଜରକୁ ମୁଁ ବଡ଼ ବଡ଼ କୋରାରେ କୋରିକି ରଖିଛି ଆଉ କୋରା ନଡ଼ିଆ ଏଥିରେ ଏମିତି ଗାର୍ନିସିଂ କରିନେଇଛି। ତା ଉପରେ ଆମେ ମିକ୍ସଚର ଯେଉଁ ରଖିଥିଲେ, ବାକି ବଞ୍ଚେଇକି ରଖିଥିଲେ ଗାର୍ନିସିଂ ପାଇଁ, ସେଇଗୁଡ଼ାକ ମଧ୍ୟ ଆଡ଼୍ କରିନେଇଛୁ। ଆଉ ଆଲମଣ୍ଡ ମଧ୍ୟ ନଡ଼ିଆ ସହିତ ମୁଁ ଆଡ଼୍ କରିଦେଇଥିଲି। ଆଉ ଏଇଠି ସବୁଠୁ ଲାଷ୍ଟରେ ଆମେ ଚିଲି ସସ୍ ଆଡ଼୍ କରିବା। ଚିଲି ସସ୍ଟା ଦେଖିବାକୁ ମଧ୍ୟ ସୁନ୍ଦର ରହିବ ଆଉ ଏଇଟା ବହୁତ ଟେଷ୍ଟ ମଧ୍ୟ, ମାନେ ମୁଁ ରେଡ୍ ଚିଲି ସସ୍ ଯେହେତୁ ନେଇଛି, ଏଇଟା ବହୁତ ଟେଷ୍ଟି ହେଇଥାଏ। ଆମର ପ୍ରସ୍ତୁତ ହେଇଗଲା ଗଜାମୁଗ ଚାଟ୍। ଆପଣମାନଙ୍କ ପାଇଁ ବନେଇଛି। କିପରି ଲାଗୁଛି ପ୍ଲେଟଟି କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି। ମୁଗ ଚାଟ୍ର ରେସିପି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ କରିକି ଜଣାଇବେ।
ଥିଲା ଗଜାମୁଗ ଚାଟ୍ର ରେସିପିଟି। ଥରେ ମୋ ପ୍ରୋସେସରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାନ୍ତୁ।
ଆଉ ଏଇ ବିଷୟରେ ମୁଁ ଆଉ କିଛି କହିବାକୁ ଚାହିଁବି କି ଏଇ ରେସିପିଟି ହେଉଛି ସୁପର ହେଲ୍ଦି, ସୁପର ୟମି। ଆଉ ହେଲ୍ଦି ମାନେ ଏଇଟା ହେଉଛି ମୁଗ ଯେହେତୁ ଅଛି ସ୍ପ୍ରାଉଟ୍ସ, ତ ଏଇଟା ପ୍ରୋଟିନ୍ ଅଛି। ଆଉ ଯେହେତୁ ଆମେ କାକୁଡ଼ି, ପିଆଜ, ଟମାଟୋ ମିଶାଇଛୁ, ତ ଭେଜିଟେବଲ୍ସ ମାନେ ଭିଟାମିନ୍ସ ଅଛି। ଆଉ କିଛି ନଡ଼ିଆ ମିଶାଇଛୁ, ତ ଫ୍ରୁଟ୍ସର ମାନେ ଫ୍ରୁଟ୍ସ କ୍ୱାଣ୍ଟିଟି ମଧ୍ୟ ଅଛି ଏଥିରେ। ତ ଫ୍ରୁଟ୍ସରେ ହେଲ୍ଦି ଆମର ନ୍ୟାଚୁରାଲ ସୁଗାର ଆଉ ନ୍ୟାଚୁରାଲ ଫ୍ୟାଟ୍ ଥାଏ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଆପଣଙ୍କ ସ୍କିନ୍ ପାଇଁ, ହେୟାର ପାଇଁ ନଡ଼ିଆ ବହୁତ ଭଲ ହେଇଥାଏ। ଆଉ ମିକ୍ସଚର ଆପଣ ଚାହିଁଲେ ଆଡ଼୍ କରିପାରିବେ, ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ମିକ୍ସଚର ମୁଁ ଅଳ୍ପ କ୍ୱାଣ୍ଟିଟି ନେଇଛି, ଯେଉଁଟାକି ବହୁତ ବେଶୀ ଖରାପ ମଧ୍ୟ ନୁହେଁ। ଆପଣ ଯଦି ଚାହିଁବେ ତାହାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଆଲମଣ୍ଡ ତ ଜାଣିଥିବେ ସମସ୍ତେ କି ଆଲମଣ୍ଡ ଫ୍ୟାଟ୍ ଫ୍ରି ହେଇଥାଏ, ବହୁତ କମ୍ ଫ୍ୟାଟ୍ ସେଥିରେ ଥାଏ। ଆଉ ମୁଁ ସୋକ୍ କରିକି ଯେହେତୁ ନେଇଛି, ଏହା ବହୁତ ହେଲ୍ଦି ହେଇଥାଏ। ଏଥିରେ ହେଲ୍ଦି ପ୍ରୋଟିନ୍ ଆଉ ହେଲ୍ଦି ଫ୍ୟାଟ୍ ଅଛି, ତେଣୁ କରିକି ଏଇ ରେସିପିଟା ସୁପର ହେଲ୍ଦି ଆଉ ସୁପର ୟମି ମଧ୍ୟ। ତ ମୁଁ ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରିବାକୁ ଚାହିଁବି। ମୁଁ ପୁଣି ମିଶିବି ଆପଣମାନଙ୍କ ସହିତ ପୁଣି କିଛି ନୂଆ ଭିଡ଼ିଓ ନେଇ, କିଛି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thank you, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।